ସୌମ୍ୟବାବୁ ବେଳେବେଳେ ଭଲ କଥା ଲେଖନ୍ତି, ସେଇଟା ବି ଠିକ୍। ଏ ରାଜ୍ୟ ପୁଲିସ ସେଭଳିଆ କିଛି ପ୍ରଶଂସନୀୟ କାମ କରିନି, କେବଳ ନେତାଙ୍କୁ ସୁହାଇଲା ଭଳିଆ କାର୍ଯ୍ୟ ସେ ହାତକୁ ନେଇଛି। ସେ ଯାହା ଲେଖିଛନ୍ତି କରେକ୍ଟ। ପୋଲିସ ଯଦି ପ୍ରକୃତ ବୋଲ୍ଡ ଷ୍ଟେପ୍ ନିଅନ୍ତା, ଏଇଭଳିଆ ମର୍ଡ଼ର ହେଇକିରି ଲୋକ ଆରେଷ୍ଟ ହୁଅନ୍ତେନି, ନେତାମାନେ ଆରେଷ୍ଟ ହୁଅନ୍ତେନି। ନେତାମାନେ ଫୁଲମାଳ ପକେଇ ବୁଲୁଛନ୍ତି ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟରେ। 52 ଜଣ MLA, ମନ୍ତ୍ରୀ ଚିଟିଂ କେସ୍ରେ, ଡକାୟତ କେସ୍ରେ, ମର୍ଡ଼ର କେସ୍ରେ, ରେପ୍ କେସ୍ରେ, CBI କେସ୍ରେ, ଭିଜିଲାନ୍ସ କେସ୍ରେ ପଡ଼ିଛନ୍ତି, କିଛି ଆକ୍ସନ୍ ନାହିଁ।
ଆଜ୍ଞା, ସେ ଅଭିଯୋଗ
ତେଣୁ ଯାହା କହିଛନ୍ତି ଠିକ୍ କହିଛନ୍ତି। କିଛି କୋଉଠି କାହାର କାମ କ'ଣ ହେଉଛି? ଏଇନା ପରା ଖୋର୍ଦ୍ଧା ରାଲି କରି ଆଉଛୁ, କିଛି କାମ ଦାମ ନାହିଁ, କେବଳ ପବ୍ଲିସିଟି। ଯୋଉ ପେପରକୁ ଦେଖିବ ନବୀନ ବାବୁଙ୍କ ସୁନ୍ଦରିଆ ମୁହଁ, ଗରିବ ଜନସାଧାରଣ ପଇସାରେ କେବଳ ପବ୍ଲିସିଟି, କାମ କିଛି ନାହିଁ, ପୁରା ଧୂଆଁ ବାଣ।
ଏସବୁ ନବୀନଙ୍କର ମୂଳ ଲକ୍ଷ୍ୟ କେମିତି ଭୋଟ ଜିତିବେ।
ଭୋଟ ଜିତିବେ। ଏଇ ଦେଖୁନା, ପଞ୍ଚାୟତ ଭୋଟ ଫାଇନାଲ କରିଦେଲେ, କହିଲେ ଜନଗଣନା ଅନୁସାରେ ୱାର୍ଡ ହବ, ଯୋଉଠି ଆଦିବାସୀ ଅଧିକା ଆଦିବାସୀ ସରପଞ୍ଚ ରହିବେ, ଯୋଉଠି ହରିଜନ ଅଧିକା ସେଠି ରହିବେ, ଯୋଉଠି OBC ରହିବେ। ତାଙ୍କ ମନକୁ ମନ କରିଦେଲେ, ଛାଡ଼ିଦେଲେ, କିଛି ଲାଭ ନାହିଁ। ଏବଂ ମ୍ୟୁନିସିପାଲିଟିର ଆଜି ବାହାରିଛି 9 ତାରିଖ ସୁଦ୍ଧା ୱାର୍ଡ ଫାଇନାଲ କରିବେ, ସେମିତି ତାଙ୍କର ଫାଇନାଲ କରିବେ। ଜିତିଲା ଭଳିଆ ଯେଉଁଠି ତାଙ୍କ କ୍ୟାଣ୍ଡିଡେଟ୍ ଜିତିବେ, ଅଫିସରମାନଙ୍କୁ ଧରିକି ସେଇ କାର୍ଯ୍ୟକ୍ରମ କରୁଛନ୍ତି। ଏ ଅଫିସର ପଞ୍ଜାକ ଚାମଚାଗିରି କରୁଛନ୍ତି। ବିକାଶ ନାହିଁ, ବିକାଶର କିଛି ନାହିଁ, କୋଉଆଡ଼େ ନାହିଁ। କେବଳ ଅଫିସର ମାନେ ନେତାମାନଙ୍କୁ ତେଲେଇକିରି ତାଙ୍କର ଯେମିତି ସୁବିଧା ହେବ ସେଇ କାମ କରୁଛନ୍ତି। ଦରଦାମରେ ମରି ସାରିଲେଣି।
ଯେ ଆପଣ ଯୋଉ
ବାଇଗଣ କିଲୋ 120, ପିଆଜ ଆସି ପହଞ୍ଚିଲାଣି 60। ଏଗୁଡ଼ା କଥା କିଛି କିଛି ଶୁଣାଗଲାନି।
ଭାବୁଛନ୍ତି?
ସେ ଆପଣ ଆପତ୍ତି ଅଭିଯୋଗ ସେମିତି ରହିଗଲା। ତାଙ୍କ ଇଚ୍ଛା ଯୋଉଟା ଯାହା କରିବା କଥା କରିଛନ୍ତି। କଂଗ୍ରେସ ଆନ୍ଦୋଳନ ବ୍ୟତୀତ ଅନ୍ୟ କିଛି ନାହିଁ। ଏ ଦରଦାମରେ ଲୋକ ସଢ଼ି ସାରିଲେଣି, ନବୀନଠୁ ଦୂରେଇ ସାରିଲେଣି। ଏଠି ପନିପରିବା ଖାଦ୍ୟଠୁ ଆରମ୍ଭ କରି ନବୀନ ପାଇଁ। ତେଣୁକରି ଲୋକ ମାଇଣ୍ଡ ମେକଅପ୍ କଲାଣି, ଆଡ଼େଇ ଦବା, ହାତ ଚିହ୍ନକୁ ବାଡ଼େଇ ଦବା ମାଇଣ୍ଡ।